ପିଲାମାନେ, ବିସି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଗୋଟିଏ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ପିଲାମାନେ, ଆଜି ଆଲୋଚନା କରିବା ଓଡ଼ିଶା ଜିକେ 10। ଗତ ଭିଡ଼ିଓରେ 15ଟି ଜିଲ୍ଲାର ତହସିଲ ଓ ବ୍ଲକର ସଂଖ୍ୟା ଜାଣିଥିଲେ। ଏହି ଭିଡ଼ିଓରେ ଆଉ 15ଟି ଜିଲ୍ଲାର ତହସିଲ ଓ ବ୍ଲକର ସଂଖ୍ୟା ଜାଣିବା। ପିଲାମାନେ, ଆଜିର 1 ନମ୍ବର ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 10, ବ୍ଲକ ସଂଖ୍ୟା ହେଉଛି 10। ନେକ୍ସଟ 2 ନମ୍ବର ଦେବଗଡ଼ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 3, ବ୍ଲକ ସଂଖ୍ୟା ହେଉଛି 3। ନେକ୍ସଟ 3 ନମ୍ବର ଢେଙ୍କାନାଳ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 8, ବ୍ଲକ ସଂଖ୍ୟା ହେଉଛି 8। ନେକ୍ସଟ 4 ନମ୍ବର ଝାରସୁଗୁଡ଼ା ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 5, ବ୍ଲକ ସଂଖ୍ୟା ମଧ୍ୟ 5। ନେକ୍ସଟ 5 ନମ୍ବର ଜଗତସିଂହପୁର। ଜଗତସିଂହପୁରର ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 8, ବ୍ଲକ ସଂଖ୍ୟା ହେଉଛି 8। ନେକ୍ସଟ 6 ନମ୍ବର ଗଜପତି ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 4, ବ୍ଲକ ସଂଖ୍ୟା ହେଉଛି 7। ନେକ୍ସଟ 7 ନମ୍ବର ଗଞ୍ଜାମ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 22, ବ୍ଲକ ସଂଖ୍ୟା ମଧ୍ୟ 22। ନେକ୍ସଟ 8 ନମ୍ବର ଖୋର୍ଦ୍ଧା ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 10, ବ୍ଲକ ସଂଖ୍ୟା ହେଉଛି 10। ନେକ୍ସଟ 9 ନମ୍ବର କୋରାପୁଟ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 14, ବ୍ଲକ ସଂଖ୍ୟା ହେଉଛି 14। ନେକ୍ସଟ 10 ନମ୍ବର କେନ୍ଦୁଝର ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 9, ବ୍ଲକ ସଂଖ୍ୟା ହେଉଛି 13। ନେକ୍ସଟ କନ୍ଧମାଳ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 12, ବ୍ଲକ ସଂଖ୍ୟା ହେଉଛି 12। 12 ନମ୍ବର କଳାହାଣ୍ଡି ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 13, ବ୍ଲକ ସଂଖ୍ୟା ହେଉଛି 13। 13 ନମ୍ବର କଟକ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 15, ବ୍ଲକ ସଂଖ୍ୟା ହେଉଛି 14। ନେକ୍ସଟ 14 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 9, ବ୍ଲକ ସଂଖ୍ୟା ହେଉଛି 9। ନେକ୍ସଟ 15 ନମ୍ବର ଅନୁଗୁଳ ଜିଲ୍ଲାର ତହସିଲ ସଂଖ୍ୟା ହେଉଛି 8, ବ୍ଲକ ସଂଖ୍ୟା ହେଉଛି 8। ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଏମିତି ଜିକେ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲରେ ଆସିବ।